ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଦୁଇଦିନିଆ ଲଦାଖ ଦ୍ରାସ ଗସ୍ତ। ସୀମାନ୍ତ ଅଞ୍ଚଳ ପରିଦର୍ଶନ ସହ ଯବାନଙ୍କ ସହ କରିବେ ସାକ୍ଷାତ। ଆସନ୍ତାକାଲି 26 ଜୁଲାଇରେ କାର୍ଗିଲ ବିଜୟ ଦିବସ ଅବସରରେ ଦ୍ରାସ ସ୍ଥିତ କାର୍ଗିଲ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ନିଜର ଦୁଇଦିନିଆ ଦ୍ରାସ ଗସ୍ତ ସମୟରେ ସେ ଆଗାଡ଼ି ଘାଟି ଗସ୍ତ କରି ସୁରକ୍ଷା ସ୍ଥିତିର ସମୀକ୍ଷା କରିବେ। ଏହା ସହିତ ଆସନ୍ତାକାଲି କାର୍ଗିଲ ଯୁଦ୍ଧ ସ୍ମାରକୀଠାରେ ଆୟୋଜିତ ହେବାକୁ ଥିବା ପବିତ୍ର କାର୍ଗିଲ ବିଜୟ ଦିବସ ସମାରୋହରେ ସେ ଯୋଗଦେବେ। 1999 କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ନିଜର ବଳିଦାନ ଦେଇଥିବା ଅମର ଶହୀଦ ଯବାନମାନଙ୍କୁ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଦୁଇଦିନିଆ ଲଦାଖ ଦ୍ରାସ ଗସ୍ତ। ସୀମାନ୍ତ ଅଞ୍ଚଳ ପରିଦର୍ଶନ ସହ ଯବାନଙ୍କ ସହ କରିବେ ସାକ୍ଷାତ। ଆସନ୍ତାକାଲି 26 ଜୁଲାଇରେ କାର୍ଗିଲ ବିଜୟ ଦିବସ ଅବସରରେ ଦ୍ରାସ ସ୍ଥିତ କାର୍ଗିଲ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ନିଜର ଦୁଇଦିନିଆ ଦ୍ରାସ ଗସ୍ତ ସମୟରେ ସେ ଆଗାଡ଼ି ଘାଟି ଗସ୍ତ କରି ସୁରକ୍ଷା ସ୍ଥିତିର ସମୀକ୍ଷା କରିବେ। ଏହା ସହିତ ଆସନ୍ତାକାଲି କାର୍ଗିଲ ଯୁଦ୍ଧ ସ୍ମାରକୀଠାରେ ଆୟୋଜିତ ହେବାକୁ ଥିବା ପବିତ୍ର କାର୍ଗିଲ ବିଜୟ ଦିବସ ସମାରୋହରେ ସେ ଯୋଗଦେବେ। 1999 କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ନିଜର ବଳିଦାନ ଦେଇଥିବା ଅମର ଶହୀଦ ଯବାନମାନଙ୍କୁ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଦୁଇଦିନିଆ ଲଦାଖ ଦ୍ରାସ ଗସ୍ତ। ସୀମାନ୍ତ ଅଞ୍ଚଳ ପରିଦର୍ଶନ ସହ ଯବାନଙ୍କ ସହ କରିବେ ସାକ୍ଷାତ। ଆସନ୍ତାକାଲି 26 ଜୁଲାଇରେ କାର୍ଗିଲ ବିଜୟ ଦିବସ ଅବସରରେ ଦ୍ରାସ ସ୍ଥିତ କାର୍ଗିଲ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ନିଜର ଦୁଇଦିନିଆ ଦ୍ରାସ ଗସ୍ତ ସମୟରେ ସେ ଆଗାଡ଼ି ଘାଟି ଗସ୍ତ କରି ସୁରକ୍ଷା ସ୍ଥିତିର ସମୀକ୍ଷା କରିବେ। ଏହା ସହିତ ଆସନ୍ତାକାଲି କାର୍ଗିଲ ଯୁଦ୍ଧ ସ୍ମାରକୀଠାରେ ଆୟୋଜିତ ହେବାକୁ ଥିବା ପବିତ୍ର କାର୍ଗିଲ ବିଜୟ ଦିବସ ସମାରୋହରେ ସେ ଯୋଗଦେବେ। 1999 କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ନିଜର ବଳିଦାନ ଦେଇଥିବା ଅମର ଶହୀଦ ଯବାନମାନଙ୍କୁ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଦୁଇଦିନିଆ ଲଦାଖ ଦ୍ରାସ ଗସ୍ତ। ସୀମାନ୍ତ ଅଞ୍ଚଳ ପରିଦର୍ଶନ ସହ ଯବାନଙ୍କ ସହ କରିବେ ସାକ୍ଷାତ। ଆସନ୍ତାକାଲି 26 ଜୁଲାଇରେ କାର୍ଗିଲ ବିଜୟ ଦିବସ ଅବସରରେ ଦ୍ରାସ ସ୍ଥିତ କାର୍ଗିଲ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ନିଜର ଦୁଇଦିନିଆ ଦ୍ରାସ ଗସ୍ତ ସମୟରେ ସେ ଆଗାଡ଼ି ଘାଟି ଗସ୍ତ କରି ସୁରକ୍ଷା ସ୍ଥିତିର ସମୀକ୍ଷା କରିବେ। ଏହା ସହିତ ଆସନ୍ତାକାଲି କାର୍ଗିଲ ଯୁଦ୍ଧ ସ୍ମାରକୀଠାରେ ଆୟୋଜିତ ହେବାକୁ ଥିବା ପବିତ୍ର କାର୍ଗିଲ ବିଜୟ ଦିବସ ସମାରୋହରେ ସେ ଯୋଗଦେବେ। 1999 କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ନିଜର ବଳିଦାନ ଦେଇଥିବା ଅମର ଶହୀଦ ଯବାନମାନଙ୍କୁ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଦୁଇଦିନିଆ ଲଦାଖ ଦ୍ରାସ ଗସ୍ତ। ସୀମାନ୍ତ ଅଞ୍ଚଳ ପରିଦର୍ଶନ ସହ ଯବାନଙ୍କ ସହ କରିବେ ସାକ୍ଷାତ। ଆସନ୍ତାକାଲି 26 ଜୁଲାଇରେ କାର୍ଗିଲ ବିଜୟ ଦିବସ ଅବସରରେ ଦ୍ରାସ ସ୍ଥିତ କାର୍ଗିଲ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ନିଜର ଦୁଇଦିନିଆ ଦ୍ରାସ ଗସ୍ତ ସମୟରେ ସେ ଆଗାଡ଼ି ଘାଟି ଗସ୍ତ କରି ସୁରକ୍ଷା ସ୍ଥିତିର ସମୀକ୍ଷା କରିବେ। ଏହା ସହିତ ଆସନ୍ତାକାଲି କାର୍ଗିଲ ଯୁଦ୍ଧ ସ୍ମାରକୀଠାରେ ଆୟୋଜିତ ହେବାକୁ ଥିବା ପବିତ୍ର କାର୍ଗିଲ ବିଜୟ ଦିବସ ସମାରୋହରେ ସେ ଯୋଗଦେବେ। 1999 କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ନିଜର ବଳିଦାନ ଦେଇଥିବା ଅମର ଶହୀଦ ଯବାନମାନଙ୍କୁ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ।